ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ, ଏବେ କିଛି ସମୟ ପରେ ଫ୍ରାନ୍ସରେ ସମର ଅଲିମ୍ପିକ୍ ବା ଗ୍ରୀଷ୍ମକାଳୀନ ଅଲିମ୍ପିକ୍ ଖେଳର ଆୟୋଜନ କରାଯିବ ଏବଂ ଏହା ପୂର୍ବରୁ ଅତ୍ୟନ୍ତ ବିବାଦ ଘେରରେ ଏହି ଅଲିମ୍ପିକ୍ସ ଚାଲି ଆସିଛି। ବିବାଦର ବହୁ ପ୍ରକାରର କାରଣ ଅଛି, କିନ୍ତୁ ସବୁଠାରୁ ଯେଉଁ ମୁଖ୍ୟ କାରଣଟି ଆଲୋଚନା ହେଉଛି, ଏହି କାରଣଟି ହେଲା ଫ୍ରାନ୍ସ ସରକାର ଏବେ ଅଲିମ୍ପିକ୍ ଖେଳରେ ହିଜାବ ପିନ୍ଧିବା ପାଇଁ ଖୋଲାଖୋଲି ଭାବରେ ମନା କରିଦେଇଛନ୍ତି। ଯଦିଓ ଏହି ଅଲିମ୍ପିକକୁ ଲିଙ୍ଗ ସମାନତା ଅଲିମ୍ପିକ୍ କୁହାଯାଉଛି, ଅର୍ଥାତ୍ ଜେଣ୍ଡର ଇକ୍ୱାଲ୍ ଅଲିମ୍ପିକ୍ ବୋଲି କୁହାଯାଉଛି, କିନ୍ତୁ ଏହା ସତ୍ତ୍ୱେ ବି ହିଜାବକୁ ବନ୍ଦ କରିବା ଏବଂ ଯାହାକି ଧର୍ମ ଧର୍ମ ମଧ୍ୟରେ, ବର୍ଣ୍ଣ ବର୍ଣ୍ଣ ମଧ୍ୟରେ ଏବଂ ମୋଟାମୋଟି ଭାବରେ ଧାର୍ମିକର ପୋଷାକ ପିନ୍ଧି ଅଲିମ୍ପିକରେ ପ୍ରତିଯୋଗୀ ଓହ୍ଲାଇବାକୁ ନେଇ ଯେଉଁ ପ୍ରକାର ଫ୍ରାନ୍ସ ସରକାର ଏକ ପ୍ରକାର ନିଷିଦ୍ଧ ନିର୍ଦ୍ଦେଶ ଦେଇଛନ୍ତି, ଏହାକୁ ନେଇ ଏବେ ପ୍ରାୟ ବିବାଦ ଘେରରେ ଏହି ଅଲିମ୍ପିକ୍ସ ଚାଲି ଆସିଛି। ଜାତିସଂଘ ତରଫରୁ ମଧ୍ୟ ଏନେଇ ବିରୋଧ କରାଯାଇଛି। ଜାତିସଂଘ ତରଫରୁ କୁହାଯାଇଛି କି ଯଦିଓ ଏହାକୁ ଏକ ପ୍ରକାର ଜେଣ୍ଡର ଇକ୍ୱାଲ୍ ଅଲିମ୍ପିକ୍ ବୋଲି କୁହାଯାଉଛି ବା ଲିଙ୍ଗ ସମାନତା, ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ କୌଣସି ପ୍ରକାରର ପାର୍ଥକ୍ୟ ରହିବ ନାହିଁ ବୋଲି କୁହାଯାଉଛି, ଏହା ସତ୍ତ୍ୱେ ମହିଳାମାନଙ୍କର ସ୍ୱାଧୀନତା ଉପରେ ଏହା ଏକ କୁଠାରଘାତ। କାରଣ ପ୍ରତିଯୋଗୀମାନେ ସେମାନଙ୍କ ଇଚ୍ଛା ମୁତାବକ ପୋଷାକ ପିନ୍ଧିବେ ଏବଂ ଏଥିରେ ଯଦି ସେମାନେ ମାନୁଥିବା ଧର୍ମର ପୋଷାକ ପିନ୍ଧିଲେ କୌଣସି ପ୍ରକାରର ଅସୁବିଧା ଯଦି କାହାକୁ ହେଉନାହିଁ, ତାହେଲେ ଏଥିରେ ସେମାନେ ହିଜାବ ପିନ୍ଧିବାରେ ଅସୁବିଧା ରହିଲା କେଉଁଠି? ଯଦି ଆମେ ଫ୍ରାନ୍ସକୁ ଦେଖିବା, ତାହେଲେ ଫ୍ରାନ୍ସ ଅତ୍ୟନ୍ତ ପକ୍ଷରେ ଧର୍ମ ନିରପେକ୍ଷତାକୁ ଅବଲମ୍ବନ କରିଥାଏ ଏବଂ ହିଜାବ ବିବାଦକୁ ଯଦି ଦେଖିବା, ତାହେଲେ ଏହା ଫ୍ରାନ୍ସରେ ଆଜିରୁ ନୁହଁ, 2004 ମସିହାରୁ ଏହା ଚାଲି ଆସିଛି। 2004 ମସିହାରେ ଫ୍ରାନ୍ସ ସରକାର ସରକାରୀ ସ୍କୁଲରେ ଧାର୍ମିକ ପୋଷାକ ପିନ୍ଧିବା ବା ହିଜାବ ପିନ୍ଧି ସ୍କୁଲ ଯିବାକୁ ଆଇନତ ମନା କରିଥିଲେ ଏବଂ ଏ ନେଇ ମଧ୍ୟ ଏକ ବଡ଼ ବିବାଦ ଦେଖାଦେଇଥିଲା। ସରକାରୀ ଏବଂ ବେସରକାରୀ ସ୍କୁଲ ମଧ୍ୟରେ ଯେଉଁ ପାର୍ଥକ୍ୟ ହେଲା, ବେସରକାରୀ ସ୍କୁଲ ନିଜର ନିୟମ କାନୁନ ନିଜେ ତିଆରି କରିଥିବା ବେଳେ ସରକାରୀ ସ୍କୁଲ କିନ୍ତୁ ସରକାରଙ୍କ ଅନ୍ତର୍ଗତ ପ୍ରକ୍ରିୟା ଦ୍ୱାରା ଆସୁଥିବାରୁ ଏହାକୁ ସରକାର ବ୍ୟାନ୍ କରିଥିଲେ। ଏବଂ ପାଖାପାଖି ଏହା ପରେ ପରେ ମଧ୍ୟ କିଛି ବିବାଦ ହିଜାବକୁ ନେଇ ଦେଖାଦେଇଛି ଏବଂ ସମ୍ଭବତଃ ସମର ଅଲିମ୍ପିକ୍ସରେ ବା ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସରେ, ଯାହାକି ପ୍ୟାରିସରେ ଅନୁଷ୍ଠିତ ହେବାକୁ ଯାଉଛି, ଏହି ପ୍ୟାରିସ ଅଲିମ୍ପିକ୍ରେ ଫ୍ରାନ୍ସ ସରକାର ଦ୍ୱାରା ଏଭଳି ଏକ ନିୟମ କରି ଦିଆଯାଇଛି। ଏବଂ ଯେତେବେଳେ ଏହାକୁ ବିଭିନ୍ନ ସମାଲୋଚନା କଥା ସାମ୍ନାକୁ ଆସିଛି, ସେତେବେଳେ ଫ୍ରାନ୍ସ ସରକାର ତରଫରୁ ମଧ୍ୟ ଏ ନେଇ ଏକ ସ୍ପଷ୍ଟୀକରଣ ଦିଆଯାଇଛି କି ଫ୍ରାନ୍ସ କହିବାକୁ ଚାହିଁଛି କି ଯେଉଁ ହିଜାବକୁ ବନ୍ଦ କରିବା ପାଇଁ ଫ୍ରାନ୍ସ ସରକାର ନିଷ୍ପତ୍ତି ନେଇଛନ୍ତି, ଏହା କେବଳ ହିଜାବରେ ସୀମିତ ନୁହଁ। ଫ୍ରାନ୍ସ ଦେଶ ତରଫରୁ ଯେଉଁ ବି ପ୍ରତିଯୋଗୀ ଅଲିମ୍ପିକ୍ ଖେଳରେ ପ୍ରତିଯୋଗିତାରେ ଭାଗ ନେବେ, ଏ ସମସ୍ତଙ୍କ ପାଇଁ କୌଣସି ପ୍ରକାରର ଧାର୍ମିକ ପୋଷାକ ପିନ୍ଧିବା ପାଇଁ ଆଇନତ ନିୟମ କରାଯାଇଛି ଏବଂ ଏମାନେ କୌଣସି ଧାର୍ମିକ ପୋଷାକ ପିନ୍ଧିପାରିବେ ନାହିଁ। ଏହା କେବଳ ଫ୍ରାନ୍ସ ତରଫରୁ ପ୍ରତିନିଧିତ୍ୱ କରୁଥିବା ପ୍ରତିଯୋଗୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ବାହ୍ୟ ଦେଶରୁ, ଯେମିତିକି ସାଉଦି ଆରବ ହେଲା, ଇରାନ ହେଲା, ଏଭଳି ଅନ୍ୟ ଦେଶରୁ ଯଦି କେହି ପ୍ରତିଯୋଗୀ ହିଜାବ ପିନ୍ଧନ୍ତି, ତାହେଲେ କୌଣସି ବାରଣ ନାହିଁ। କେବଳ ଫ୍ରାନ୍ସ ସରକାରଙ୍କ ନିୟମ ଅନୁଯାୟୀ ଫ୍ରାନ୍ସର ପ୍ରତିଯୋଗୀମାନଙ୍କ ପାଇଁ କୌଣସି ପ୍ରକାରର ଧାର୍ମିକ ପୋଷାକ ପିନ୍ଧି ଏମାନେ ପ୍ରତିଯୋଗିତାରେ ଆସିପାରିବେ ନାହିଁ ବା ପ୍ରତିନିଧିତ୍ୱ କରିପାରିବେ ନାହିଁ। ଆହୁରି ମଧ୍ୟ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଫ୍ରାନ୍ସ ବିରୋଧୀ ପକ୍ଷ ତରଫରୁ କୁହାଯାଇଛି କି ରୁଷକୁ ବିଶ୍ୱ ଅଲିମ୍ପିକ୍ ସଂଗଠନ ଦ୍ୱାରା ଅଲିମ୍ପିକରେ ଭାଗ ନ ନେବା ପାଇଁ ବହୁ ଆଗରୁ ପ୍ରତିବନ୍ଧକ ଲଗାଯାଇଛି ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପାଇଁ। ତ ରୁଷର ଯେଉଁ ପ୍ରତିଯୋଗୀମାନେ ପ୍ରତିନିଧିତ୍ୱ କରନ୍ତି, ଏମାନେ ରଷିଆ ଦେଶର ଚିହ୍ନ ତଳେ ପ୍ରତିନିଧିତ୍ୱ କରିପାରିବେ ନାହିଁ ବା କରିପାରୁନାହାନ୍ତି। ଏବେ ଇସ୍ରାଏଲକୁ ନେଇ ସମ ପରିମାଣର ବିବାଦ ମଧ୍ୟ ଦେଖାଦେଇଛି। ଏଠାରେ କୁହାଯାଇଛି କି ଅଲିମ୍ପିକ୍ ସଂଗଠନ ଦ୍ୱାରା ଯଦି ରୁଷ ୟୁକ୍ରେନ ଯୁଦ୍ଧରେ ରୁଷ ପ୍ରତିଯୋଗୀମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ରୁଷ ତରଫରୁ ମନା କରାଯାଉଛି, ତାହେଲେ ଇସ୍ରାଏଲ ଏବଂ ହମାସର ଯୁଦ୍ଧ ପାଇଁ ଇସ୍ରାଏଲକୁ ମଧ୍ୟ ଏହି ଅଲିମ୍ପିକରୁ ବାସନ୍ଦ କରାଯାଉ। କୌଣସି ଇସ୍ରାଏଲର ପ୍ରତିଯୋଗୀମାନେ ଇସ୍ରାଏଲ ତରଫରୁ ପ୍ରତିନିଧିତ୍ୱ କରିପାରିବେ ନାହିଁ। କିନ୍ତୁ ଏହା ତ ନା ତ ଫ୍ରାନ୍ସ ଗ୍ରହଣ କରିଛି, ନା ଅଲିମ୍ପିକ ସଂଗଠନ ଗ୍ରହଣ କରିଛି। କିନ୍ତୁ ଇସ୍ରାଏଲ ପାଇଁ ସବୁଠାରୁ ବଡ଼ ପରିସ୍ଥିତି ହେଲା କି ଏଠାରେ ଇସ୍ରାଏଲ ପ୍ରତିଯୋଗୀମାନଙ୍କ ପାଇଁ ସୁରକ୍ଷା ଜନିତ ସମସ୍ୟା ଦେଖାଦେଇପାରେ। କାରଣ 1972 ମସିହାରେ ଜର୍ମାନୀରେ ଯେଉଁ ମ୍ୟୁନିଚ୍ ଅଲିମ୍ପିକ୍ ହୋଇଥିଲା, ଏଥିରେ 11 ଜଣ ଇସ୍ରାଏଲ ପ୍ରତିଯୋଗୀମାନଙ୍କୁ, ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ ଖେଳାଳିମାନଙ୍କୁ ହତ୍ୟା କରିଦିଆଯାଇଥିଲା ଆତଙ୍କବାଦୀମାନଙ୍କ ଦ୍ୱାରା। ଏବଂ ଏହି ଦିନଠାରୁ ଏକ ପ୍ରକାର ଇସ୍ରାଏଲର ପ୍ରତିଯୋଗୀମାନେ ଯେଉଁ ବି ଦେଶକୁ ଯାଆନ୍ତି, ସେମାନଙ୍କର ସୁରକ୍ଷା ନେଇ ଏକ ପ୍ରକାରର ଚିନ୍ତା ଦେଖାଦେଇପାରେ। ଏଥିନେଇ ଫ୍ରାନ୍ସ ସରକାର ଏବେ ଇସ୍ରାଏଲ ଡିଫେନ୍ସ ଫୋର୍ସକୁ ମଧ୍ୟ ଅଲିମ୍ପିକରେ ମୁତୟନ କରିବା ପାଇଁ ଯୋଜନା କରିଛନ୍ତି, ଯାହାକୁ ନେଇ ଭାରି ଭରକମ ବିରୋଧ ମଧ୍ୟ ଆରମ୍ଭ ହୋଇଛି। ଏବଂ ଯେତେବେଳେ ଇସ୍ରାଏଲ ଡିଫେନ୍ସ ଫୋର୍ସ ପ୍ୟାରିସ ଅଲିମ୍ପିକରେ ପହଞ୍ଚିବେ, ଏହା ମଧ୍ୟ ଏକ ସମସ୍ୟା ସୃଷ୍ଟି କରିପାରେ ବୋଲି ଅନ୍ୟ ଦେଶମାନେ ମତବ୍ୟକ୍ତ କରୁଛନ୍ତି, ଯାହାକୁ ନେଇ ଜାତିସଂଘରେ ମଧ୍ୟ କଥା ଉଠିଛି। ତେଣୁ ଆଗକୁ ଚାଲି ଏହି ବିବାଦକୁ ଫ୍ରାନ୍ସ କେମିତି ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।